ଏତେ ତ ବହୁତ ଦୁଃଖ କଷ୍ଟ ସମ୍ଭାଳିବାକୁ ପଡ଼ିବ। ଯେଉଁଠି ଯେଉଁଠି ଅସୁବିଧା ପଡ଼ିବ, ସେ ରାତିରେ ପ୍ରଭୁ ଆସି ଠିକ୍ କହିଦେବେ, ଆରେ ଏଇଟାକୁ ଏଇଟା କଲେ ଠିକ୍ ହେଇଯିବ। କିନ୍ତୁ ତାପରେ ସବୁବେଳେ ଧ୍ୟାନ ଥବ।
ପ୍ରସ୍ତୁତ ହୋଇସାରିଛି ପଥ, ଆଉ ଦିନ କେଇଟା ପରେ ଗଡ଼ିବ ରଥ। ଶ୍ରୀକ୍ଷେତ୍ରରେ ବିଶ୍ୱ ବ୍ରହ୍ମାଣ୍ଡ ତଥା ବିଶ୍ୱ ନିୟନ୍ତାଙ୍କର ରଥଯାତ୍ରା ଉତ୍ସବ ପାଇଁ ଏବେ ଉତ୍ସବ ମୁଖର ପ୍ରକ୍ରିୟା ଜୋରଦାର ଆରମ୍ଭ ହୋଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ରଥ କାର୍ଯ୍ୟ। ଆଜି ବର୍ତ୍ତମାନ ପୋଟଳ ଉଠି ସାରିଛି। ଆପଣଙ୍କୁ ଦେଖେଇବି, ଇଏ ହେଉଛି ଦର୍ପଦଳନ ରଥ ଦେଖୁଥିବେ ଏବଂ ରଥର ଉପର ଭାଗ ଦେଖୁଥିବେ, ପୋଟଳ ଉଠି ସାରିଛି ଏବଂ ଯେଉଁ ଯେଉଁ କାର୍ଯ୍ୟ କରାଯିବା କଥା ତାହା ସମ୍ପୂର୍ଣ୍ଣ ଭାବେ ଆଗେଇ ଚାଲିଛି ଏବଂ ଅନେକ ମହାରଣା ସେବକ ଅଛନ୍ତି ଯେଉଁମାନେ ସେମାନଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଆମ ସହିତ ଜଣେ ମହାରଣା ସେବକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି ତାଙ୍କର। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ପ୍ରଥମେ ଆପଣଙ୍କ ପାଖରୁ ଆମେ ପରିଚୟ ଜାଣିବାକୁ ଚାହିଁବୁ ଏବଂ କେତେ ବର୍ଷ ହେଲାଣି ଆପଣ ଏ ରଥଯାତ୍ରା କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ମହାପ୍ରଭୁଙ୍କର କାର୍ଯ୍ୟ କଲାବେଳେ ଯେଉଁ ଖରା, ଗରମ, କଷ୍ଟ, ଶୀତ, ବର୍ଷା ଏସବୁକୁ ସହ୍ୟ ନକରି ଆପଣ କାମ କରୁଛନ୍ତି, କେତେବେଳେ ମନକୁ କଷ୍ଟ ଆସେନି କି ଏତେ ପରିଶ୍ରମ ହେଉଛି? ୟାକୁ ନେଇ କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା। ମୁଁ ହେଲି ସୁବର୍ଣ୍ଣରଥର ମୁଖ୍ୟ ମହାରଣା। ଆମେ ଏଇ ଯେଉଁ ଜଗନ୍ନାଥଙ୍କର କରୁଣାରୁ ଆମେ ଯେଉଁ ରଥ ନିର୍ମାଣ କରୁଛୁ, ସେ ରଥ ନିର୍ମାଣ ବହୁତ ନିୟମ କାନୁନ ଉପରେ ରଥ କାମ ହେଉଛି। ଏଠି ବହୁତ ଜିନିଷ ବାରିବାକୁ ପଡ଼ୁଛି। ଆଇଁଷ ଖାଇବୁନି, ଉଷୁନା ଖାଇବୁନି, ପିଆଜ ରସୁଣ ଖାଇବୁନି, ଏସବୁ ଜିନିଷ ନ ଖାଇ ବି ଏଠି ନୀତି ନିୟମ ନିଷ୍ଠାରେ କାମ ହେଉଛି। ଏଇ କାମ ହେବାରୁ ନୀତି ନିୟମ ରହିବା ସହିତ ଆଜି କାମ ଯିଏକି ଚାଲିଛି। ଯେତେବେଳେ ନୀତି ନିୟମ ଭୁଲ ହେଇଯିବ, ସେ କାମ ଭୁଲ ହେଇଯିବ। ଏଇଟା ସତ ହେଇଯିବ କଥା। ଆଉ ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାରେ ଯେଉଁଭଳିଆ କାର୍ଯ୍ୟ ଚାଲିଛି, ଖରା ନାହିଁ, ବର୍ଷା ନାହିଁ, ଖରା ବି କାମ ହେଉଛି, ଖରା ବି ଜଣାପଡ଼ୁନି। ଆପଣମାନେ ଖରାରେ ଚପଲ ପିନ୍ଧି ବୁଲୁଛନ୍ତି, ଯେତିକି ଗରମ ଲାଗୁଛି, ଆମେ ବି ସେ ଖାଲି ଗୋଡ଼ରେ ବୁଲି ଏଠି କାମ କରିକି ଆମ ଗୋଡ଼ ହାତ ଯାହା ଲାଗୁଛି, ଆମେ ସେ କିଛି ପ୍ରଭୁଙ୍କ ଦ୍ୱାରା ଜଣାପଡ଼ୁନି। କିନ୍ତୁ ବହୁ ଭଲ ଅଛି, କିଛି ଖରାପ ଉଦ୍ଦେଶ୍ୟ ନାହିଁ। ଆଜିର ଆମର କାମ ହେଲା ପ୍ରଥମ, ଦ୍ୱିତୀୟ, ତୃତୀୟ ଭୂଇଁ ଟୁଙ୍ଗୁରା ହେଲା। ତୃତୀୟ ଭୂଇଁ ଟୁଙ୍ଗୁରା ପୋଟଳଟା ତିଆରି ନଦା ହେଲା। ତାପରେ ହେଲା ପାରାବାଡ଼ି ଖପୁରୀ, ସିଏ ଗୋଟେ ଗୀତା ପାର୍ଟସ୍ ରହିଲା। ଅନ୍ୟାନ୍ୟ ପାର୍ଟସ୍ ଯେଉଁ କାମରା ସବୁ ଚାଲିଛି ଆମର ଜଙ୍କସନ୍ କାମରା, ଯିଏକି ଯୁଆଡ଼େ ରଥ ଗଲେ ଗଡ଼ିଲେ ସେ କାମରା କିଛି ଖରାପ ହେବନି କି ରଥ ଆଉ ହଲିବନି, କିଛି ହେବନି, ଯେମିତି ସିଧା ଯିବା ଆସିବା କଥା। ତାର ସବୁ କାମରା ଭିତର କାମ ସବୁ ଚାଲିଛି, ସବୁ ବାହାରେ ଚାଲିଛି କାମ। ସେ ଫିଟିଂ ହେଇନି, ସେ ଫିଟିଂ ହେଇଯିବ। ପଟା ଫଟା ସବୁ ଆସିଲାଣି। ଯେଦୂର ଆଶା ପଟା ଆସିନଥିଲା, କାମ ଟିକେ ଡେରି ହେଉଥିଲା। ହେଲେ ପଟା ଫଟା ସବୁ ଆସିଯାଇଛି। ତାର କାମ ଜୋରଦାର ଚାଲିବ, ଚାଲୁଛି, ଚାଲିବ ବି ଚାଲୁଛି। ତେଣୁ ଆଉ ରଥଯାତ୍ରା 5 ଦିନ ଥିବ, 6 ଦିନ ଥିବ, ଆମେ ରଥ କରି ଦେଇଦେବୁ। ଏବେ ରଥଯାତ୍ରା ଏବେ 5 ଦିନ ଦେଇ ଦେବା ପୂର୍ବରୁ, 10 ଦିନ ଦେବା ପୂର୍ବରୁ ଆମେ ଦେବା ଛାଡ଼ିଥିଲୁ, ଆଶା କରିଥିଲୁ। କିନ୍ତୁ କାଠପତ୍ର ଯେଉଁ ଅସୁବିଧା ହେଲା, ଟିକେ ଆସିବା ଅଖ ମିଳିଲାନି, ଇଏ ମିଳିଲାନି, ସବୁ ଆସିବା ଡେରି ହେଲା। ଡେରି ହେବା ସତ୍ତ୍ୱେ ଆମେ ଟିକେ କାମ ଯାହା ହେଇଯାଇଛି, କିନ୍ତୁ ରଥଯାତ୍ରା ଯେମିତି 5 ଦିନ ଥିବ ଆମେ କାମ ସାରିବୁ, କିଛି ଏଥିରେ କହିବାର ନାହିଁ।
ଆଜ୍ଞା, କେତେ ବର୍ଷ ହେଲାଣି ରଥଯାତ୍ରାରେ ଆପଣ ଏଇ କାର୍ଯ୍ୟକ୍ରମରେ ନିୟୋଜିତ ହେଲେଣି? କେତେ ବୟସରୁ ଆରମ୍ଭ କରିଥିଲେ କାମ ଏବଂ ଏମିତି କିଛି ଅସୁବିଧା ହେଇଛି କି ଯେତେବେଳେ ନୂଆ ନୂଆ ଯେତେବେଳେ ଆପଣ ପାଦ ଦେଇଥିବେ, କୌଣସି ଭୁଲ ଭଟକା ହେଇଯାଇଛି, କାର୍ଯ୍ୟ ଅଧାରୁ ରହିଛି, ପରବର୍ତ୍ତୀ ସମୟରେ ଆପଣଙ୍କୁ ପଶ୍ଚାତାପ ହେଇଛି ଏବଂ ତାପରେ ପୁଣି ଆପଣ ତାକୁ ମାର୍ଜିତ କରିଛନ୍ତି?
ଆମେ ଆମର ଏଇ କାମ ହେଲା ପରମ୍ପରା ନୀତି ନିୟମ କାମ। ଇଏ ଆମ ଜେଜେବାପା କରୁଥିଲେ, ଜେଜେବାପା ତାଙ୍କ ବାପା କରୁଥିଲେ, ତାପରେ ଆମ ବାପା କଲେ, ଆମ ବାପା ପରେ ଆମେ ଆସି ପହଞ୍ଚିଛୁ। ଆମେ ଆମର ଏ କାମ ପିଲାଦିନୁ ଏସବୁ କାମରା ସବୁ ଆମର ଦେହରେ ସବୁ କମ୍ପ୍ୟୁଟର ଅଛି। ଆମେ ସରିଲା ପରେ ଆମ ପିଲାମାନେ କାମ କରୁଛନ୍ତି, ତାଙ୍କର ବି କମ୍ପ୍ୟୁଟର ହେଇଗଲାଣି ସବୁ। ତାଙ୍କୁ ଛାଡ଼ିଦେଇ ବର୍ତ୍ତମାନ ଆମେ ତାଙ୍କୁ ଗାଇଡ଼ ଛାଡ଼ି ଦେଇଛୁ, ଆମେ ଗାଇଡ଼ ଉପରେ ରହି ତାକୁ କାମ କରୁଛୁ। ସେମିତି ଆମେ ସବୁ ଏ ପରମ୍ପରା କାମ ନୀତି ନିୟମ ଅନୁଯାୟୀ ଯେମିତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରେ ଯେମିତି ହେଲେ ଗୋଟେ ବିନ୍ଦୁ ରକ୍ତ ଆମର ଯାହାର ଥବ, ଏଇ ରକ୍ତ ଯାହା ଯାହା ଥବ, ସେ ନିଶ୍ଚୟ ଏଇ କାମକୁ ଜୟଯୁକ୍ତ କରି ଆଗେଇକି ଚାଲିବ। କିଛି କୌଣସି ଅସୁବିଧା ନାହିଁ। କି ଏତେ ତ ବହୁତ ଦୁଃଖ କଷ୍ଟ ସମ୍ଭାଳିବାକୁ ପଡ଼ିବ। ଏମିତି ଯେଉଁଠି ଯେଉଁଠି ଅସୁବିଧା ପଡ଼ିବ, ସେ ରାତିରେ ପ୍ରଭୁ ଆସି ଠିକ୍ କହିଦେବେ, ଆରେ ଏଇଟାକୁ ଏଇଟା କଲେ ଠିକ୍ ହେଇଯିବ। କିନ୍ତୁ ତାପରେ ସବୁବେଳେ ଧ୍ୟାନ ଥବ। ଧ୍ୟାନ ଯଦି ତାପରେ ନ ରହିବ, ସେ ତୁମେ ସେଇଥିରେ ପଡ଼ି ଘାଣ୍ଟି ହେଉଥିବ, ସେ କାମ ହେଇପାରିବନି କି ସରିପାରିବନି। ଫେର ଗୋଟେ କିଏ ଆସି ଭାଇ ଆସି, ଆମରି ଭାଇ ଆସି କହିବେ ଯେ ଆରେ ଏଇଟାକୁ ଏଇଟା ଅମୁକ ହେଇଛି, ସମୁକ ହେଇଛି, ଆଉ ଠିକ୍ କରିଦେ।
ବର୍ତ୍ତମାନ ଯେଉଁ ଆଧୁନିକ ପିଢ଼ି ଆସୁଛନ୍ତି, ନୂଆ ପିଢ଼ି ଆସୁଛନ୍ତି, ସେମାନେ ଭାବୁଛନ୍ତି କି ଏଥିରେ ସେମାନେ ମନୋଯୋଗ ଦେବେ ନା ଯେଉଁ ଯୁଗ ଯୁଆଡ଼ିକି ଗତି କରୁଛି, କିଏ ଡାକ୍ତର ହେବାକୁ ଇଚ୍ଛା କରୁଛି, କିଏ ଭଲ ଅଫିସରଟେ ହେବାକୁ ଚେଷ୍ଟା କରୁଛି, ଏଥିରେ କ'ଣ ଆପଣ ଭାବୁଛନ୍ତି କି ଆଗକୁ ଏମାନେ ନିୟୋଜିତ ରହିବେ ବୋଲି?
ଦେଖ, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ସଂସ୍ଥା ଇଏ। ଜଗନ୍ନାଥଙ୍କ ସେବାୟତ ଭିତରୁ ବାଣା ସେବାୟତ ମୂର୍ଖ, ବୁଝିଲେ? ବାଣା ସେବାୟତ ମୂର୍ଖ। ତେଣୁ ଜଗନ୍ନାଥ ମହାପ୍ରଭୁ ଯଦି ସମସ୍ତେ ଶିକ୍ଷିତ କରେଇଦେବେ, ତାହେଲେ ତା କାମ କରିବ କିଏ? ସେ କେହି ତା କାମ କରିବେନି। କିନ୍ତୁ ତା କାମ କରିବା ପାଇଁ ଯେମିତି ହେଲେ ଲୋକ ରହିବେ ଠିକ୍। ଆଜିକାଲି ଗୋଟେ ଯୁଗରେ ସରକାର ଆସିବାରୁ, ନହେଲେ ଆମ ସେବାୟତ ପିଲାଙ୍କୁ ଦେଖିଲେ କଲେଜରେ, କଲେଜ ଏତେ ସେବାୟତ ପିଲା ନଥିଲେ କି ଏତେ, ସବୁ ଏମିତି ସ୍କୁଲ ମାନେ ପାଠ ପଢ଼ିକିରି ଏମିତି ଭାଣ୍ଡା ଭାଣ୍ଡା ବି ଚଳୁଥିଲେ। କିନ୍ତୁ ଏଇନେ ସେ ତା ନିୟମ ନ ରହିବେ, ସେ ନ ପାଇବେ। ଜଗିବେ ତ ପାଗିବେ, ନ ପାଗିବେ ନ ପାଗିବେ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ। ଯଦି ମହାପ୍ରଭୁଙ୍କ ଉପରେ ଆପଣଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି ଏବଂ ଯଦି ଆପଣ ଆପଣଙ୍କର କୂଳ ବେଉସାକୁ ରକ୍ଷା କରିବାକୁ ଚାହିଁବେ, ତେବେ ନିହାତି ଭାବରେ ମହାପ୍ରଭୁଙ୍କର ଏହି ପୁରାତନ ଦିଗରୁ ଚାଲି ଆସୁଥିବା ଯେଉଁ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତାହା ଆଗକୁ ମଧ୍ୟ ଉଜ୍ଜୀବିତ ରହିବ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.